ଆଜି ଆମେ ବନେଇବା ଗୋଟେ କପ୍ ଅଟାରେ ଢେର ସାରା ପୋଦିନାର ନିମକି ବନେଇବା ଆମେ। ଏକଦମ ଫୁଲା ଫୁଲା ଆଉ ବହୁତ ହି କ୍ରିସ୍ପି ବନିବ, ବହୁତ ହି ଟେଷ୍ଟି ରେସିପି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏଠି ପୋଦିନାର ନିମକି ବନେଇବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ପୋଦିନାର ପତ୍ରରୁ କିଛି ମୁଁ ଦେଇଦେଇକି ତାକୁ ଭଲ ଭାବରେ ବାଟି ନେବେ। ଅଳ୍ପ ପାଣି ଦେଇକି ତାକୁ ଚିକଣ ଭାବରେ ବାଟି ନେବେ। ଆଦୌ ଅଧିକ ପାଣି ଦେଇକି ବାଟିବେନି, ନଚେତ ପତ୍ର ଆପଣଙ୍କର ଭଲ ଭାବରେ ପେଷ୍ଟ ବନିବନି, ଖଦଡ଼ା ଅଂଶ କିଛି ରହିଯିବ। ଦେଖନ୍ତୁ, ଏଠି ମୁଁ ଚିକଣ ଭାବରେ ବାଟି ଆଣିଛି। ତ ଦେଖନ୍ତୁ, ବହୁତ ହି ବଢ଼ିଆ ସୁନ୍ଦର ଭାବରେ ପେଷ୍ଟ ବନିଛି, ଆଦୌ ଖଦଡ଼ା କିଛି ନାହିଁ। ଆକୁ ଆଉ ଛାଣିବା ପାଇଁ ପଡ଼ିବନି। ଯଦି ଆପଣଙ୍କର ଖଦଡ଼ା କିଛି ରହିଯାଇଛି, ତାହେଲେ ତାକୁ ଆପଣ ଛାଣି ନେବେ, ତାର ରସକୁ ବାହାର କରିନେବେ। ଆକୁ ଆମେ ଏବେ ସାଇଡ଼୍ କରିନେବା, ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ନିମକି ବନେଇବା ପାଇଁ ମୁଁ ନେଇଯାଇଛି ଗୋଟେ ଗିନା ବା ଗୋଟେ କପ୍ ଅଟା ମୁଁ ନେଇଛି। ଆପଣ ଯେଉଁଥିରେ ବି ହଉ ମାପିକି ନେଇଯିବେ। ସେଥିରେ ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଗୋଟେ ଚାମଚ ମୁଁ ନେଇଯାଇଛି କଳା ଜିରା। କଳା ଜିରା ଦେବା ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ରହିଥାଏ, ନିମିକିର ବହୁତ ହି ଟେଷ୍ଟ ଲାଗିଥାଏ। ଆଉ 2 ଚାମଚ ମୁଁ ଏଠି ଦେଇଦେଇଛି ରିଫାଇନ୍ ତେଲ। ତେଲ ଦେଇସାରିଲା ପରେ ତାକୁ ହାତରେ ଭଲ ଭାବରେ ଦଳି ଦଳି ଆମେ ତାକୁ ମିଶାଇ ନେବା, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଗୋଟେ ଖାସ୍ତା ବନିବ, ଏକଦମ କ୍ରିସ୍ପି ନିମକି ବନିବ। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ମିଶାଇ ସାରିଲିଣି। ଏବେ କ'ଣ କରିବା ନା, ଆମେ ଯେଉଁ ପୋଦିନାର ରସକୁ ବାହାର କରିକି ରଖିଥିଲେ, ତାକୁ ମୁଁ ଗୋଟେ ବାଉଲ୍ସକୁ ବାହାର କରିନେଇଛି। ଏବେ ଅଳ୍ପ ଅଳ୍ପ ରସ ଦେଇକି ତାକୁ ଆମେ ଗୋଟେ do ପ୍ରସ୍ତୁତ କରିନେବା। ଯେପରିକି ଆପଣ ରୁଟି କରିବା ପାଇଁ ଅଟାକୁ ଦଳନ୍ତି, ସେଇଭଳି ଭାବରେ ତାକୁ ଦଳିକି ଗୋଟେ do ପ୍ରସ୍ତୁତ କରିନେବେ। ଏକା ସାଙ୍ଗରେ ଅଧିକ ରସ ତାକୁ ଦେଇକି ଦଳିବେନି, ନଚେତ ପାଣିଆ ହୋଇଯିବ। ଅଟାରେ ଯେତିକି ରସ ଲାଗିବ, ତାକୁ ସେତିକି ଦେଇକି ଆମେ ଦଳି ନେବା। ଦେଖନ୍ତୁ, ଦଳି ସାରିଲା ପରେ ଗୋଟେ ଗିନାରେ ଯେତିକି ରସ ନେଇଥିଲେ, ମୋର ଏତିକି ରସ ବଳିଯାଇଛି। ଏବେ ଆମେ ତାକୁ କଭର୍ କରିକି ଛାଡ଼ିଦେବା 10 ମିନିଟ୍ ରେଷ୍ଟ ହେବା ପାଇଁ। ଦେଖନ୍ତୁ, 10 ମିନିଟ୍ ପରେ ଅଟା ଟିକେ ଟିକେ ନରମ ବନିଯାଇଛି ଆଉ ବହୁତ ହି ବଢ଼ିଆ। ତାକୁ ଆମେ ଆଉ ଥରେ ହାତରେ ଭଲ ଭାବରେ ଟିକେ ଦଳି ନେବା, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଭାବରେ ଆପଣ ବେଲିଲା ବେଳେ ସହଜରେ ବେଲି ହୋଇଯିବ। ଯେମିତି ରୁଟି ପାଇଁ ଆପଣ ଗୁଳା ପ୍ରସ୍ତୁତ କରନ୍ତି, ସେଇଭଳି ଭାବରେ ଛୋଟ ଛୋଟ ରୁଟି ପାଇଁ ଗୁଳା ପ୍ରସ୍ତୁତ କରିନେବେ। ଆପଣ ରୁଟି ବନେଇବାର ଅଛି ନା, ଅଳ୍ପ ଅଳ୍ପ ଗୁଣ୍ଡ ଦେଇକି ଏକଦମ ରୁଟି ସାଇଜ୍ରେ ତାକୁ ବେଲି ନେବା। ବେଶୀ ପତଳା ବନେଇବାନି କି ବେଶୀ ମୋଟା ନୁହେଁ। ଯେମିତି ଆପଣ ଘରେ ରୁଟି ବନାନ୍ତି, ସେଇଭଳି ଭାବରେ ତାକୁ ପ୍ରସ୍ତୁତ କରିନେବେ। ବେଶୀ ମୋଟା ବନେଇବେନି, ପତଳା ହେଲେ ଚଳିବ, କିନ୍ତୁ ବେଶୀ ମୋଟା ତାକୁ ବନେଇବେନି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ରୁଟି ଗୋଟେ ବନେଇ ନେଇଛି। ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ଏକଦମ ରୁଟି ପରି ମୁଁ ବନେଇ ନେଇଛି। ଏଠି ଗୋଟେ ରୁଟି ବନେଇ ନେଇଛି। ଆପଣ ସେଇ ସେମ୍ ପ୍ରୋସେସ୍ରେ ସବୁ ରୁଟି ଗୁଡ଼ିକୁ ବନେଇ ନେବେ। ଦେଖନ୍ତୁ, ଆକୁ ତ ରୁଟି ତ ଆମେ ବନେଇ ସାରିଛନ୍ତି। ଏବେ ତାକୁ ନିମକିର ସେପ୍ ଦେବା ପାଇଁ ଆମେ କ'ଣ କରିବା ନା, ଗୋଟେ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସେସ୍ ବନେଇକି ତାକୁ କାଟି ନେବା। ଆପଣଙ୍କର ଯେଉଁ ବି ଡିଜାଇନ୍ ପସନ୍ଦ ହେଉ କିମ୍ବା ଯେଉଁ ବି ଯାହା ବି ଯଦି ଥାଏ ଆପଣଙ୍କର ପାଖରେ ଡିଜାଇନ୍ ବାଲା, ତାକୁ ସେପ୍ ଦେଇକି କାଟି ନେଇପାରିବେ, କିଛି ବି ଅସୁବିଧା ନାହିଁ। ଏମିତି ମୁଁ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ ବନେଇକି ତାକୁ କାଟି ନେଉଛି। ଦେଖନ୍ତୁ, ଏମିତି ତାକୁ ଗୋଟେ ଏପଟ ସାଇଜ୍ରୁ ଆଉ ଟିକେ ଛୋଟ ଛୋଟ ପିସେସ୍ ବନେଇକି ତାକୁ କାଟି ନେବା, ଯାହାଦ୍ୱାରା କି ବହୁତ ହି ବଢ଼ିଆ ସୁନ୍ଦର ଦେଖାଯିବ ଗୋଟେ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ ଏମିତି ପୋଦିନାର ନିମକି। ତ ଆପଣ ନିହାତି ଭାବରେ ପୋଦିନା ପତ୍ରର ଏହି ନିମକିକୁ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ କେମିତି ଲାଗିବ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଠି ମୁଁ ନିମକି ଗୁଡ଼ିକୁ କାଟି ନେଇଛି। ଏମିତି ମୋର ଠିକିରି ସାଇଜ୍ର କଟିଯାଇଛି। ତ ଏବେ ଆମେ ତାକୁ ତେଲରେ ଛାଣି ନେବା। ତେଲ ତ ମୁଁ ଆଗରୁ ଟିକେ ଗରମ କରିନେଇଥିଲି। ତ ଦେଖୁଛି ଏଠି ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ। ଗୋଟେ ନିମକିକୁ ପକାଇକି ଆମେ ଚେକ୍ କରିନେବା। ଦେଖନ୍ତୁ, ଏଠି ନିମକିଟି ବହୁତ ହି ବଢ଼ିଆ ଭାବରେ ଫୁଲି ଯାଉଛି, ତାମାନେ ତେଲଟି ଆମର ବଢ଼ିଆ ଭାବରେ ଗରମ ହେଇଯାଇଛି। ତେଲକୁ ବଢ଼ିଆ ଭାବରେ ଗରମ କରିନେବେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସବୁ ନିମକିକୁ ଆମେ ଛାଣି ନେବା। ଦେଖନ୍ତୁ, ଏଠି ତେଲ ଯେହେତୁ ତାତି ଯାଇଛି, ଆମେ କାଟିକି ରଖିଥିବା ସବୁ ନିମକିକୁ ଏଇ ତେଲରେ ଆମେ ପକାଇକି ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ତେଲରେ ଦଉ ଦଉ କେତେ ସୁନ୍ଦର ଭାବରେ ଫୁଲି ଯାଉଛି, ବହୁତ ହି ବଢ଼ିଆ ଭାବରେ ଫୁଲୁଛି ଆଉ ଏକଦମ କ୍ରିସ୍ପି ବି ବନିବ। ଆପଣଙ୍କର ଟେନସନ୍ ନିଅନ୍ତୁନି, ବହୁତ ହି ବଢ଼ିଆ କ୍ରିସ୍ପି ଆଉ ବହୁତ ହି ବଢ଼ିଆ ଟେଷ୍ଟ ବି ଲାଗିବ। ଅଟାରେ ବନାଉଛନ୍ତି ଆମେ, ବିଲକୁଲ ବିନା ମଇଦାରେ ହିଁ ତାକୁ, ମଇଦା ଆଦୌ ୟୁଜ୍ କରିନାହାନ୍ତି। ଦେଖନ୍ତୁ, ଏପଟ ସେପଟ କରିକି ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ଯେହେତୁ କ୍ରିସ୍ପି ହେଇଗଲାଣି, ଆଉ ବେଶୀ ବି ଲାଲ କରିବା ଦରକାର ନାହିଁ। ଗ୍ରୀନ୍ ଗ୍ରୀନ୍ ଦେଖାଯିବ, ତାକୁ ଏତିକି ହିଁ କ୍ରିସ୍ପି ବନେଇକି ତାକୁ ବାହାର କରିନେବା। ସେ ସେମ୍ ପ୍ରୋସେସ୍ରେ ଆମେ ଯେତିକି ନିମକି ବନେଇଛନ୍ତି, ତାକୁ ମଧ୍ୟ ଆମେ ଏହି ତେଲରେ ଫ୍ରାଏ କରିନେବା। ଦେଖନ୍ତୁ, ଏକା ସାଙ୍ଗରେ ପକାଇଲେ ବି ଆଦୌ ଲାଗିକି ରହିବନି। ସେ ତେଲରେ ଦଉ ଦଉ ଏକଦମ ଫୁଲିଯିବ, ବହୁତ ହି ବଢ଼ିଆ ଭାବରେ ଫୁଲିଯିବ। ଦେଖନ୍ତୁ, ଇଏ ମଧ୍ୟ ଦଉ ଦଉ ତେଲରେ ବହୁତ ହି ବଢ଼ିଆ ଭାବରେ ଫୁଲିଗଲା। ତାକୁ ମଧ୍ୟ ଆମେ ଏପଟ ସେପଟ କରିକି ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା।
ଦେଖନ୍ତୁ, ଏଠି ବଢ଼ିଆ ଭାବରେ କ୍ରିସ୍ପି ବନିଗଲାଣି। ଏପଟ ସେପଟ ହେଇଗଲା କରିକି ତାକୁ ବଢ଼ିଆ ଭାବରେ କ୍ରିସ୍ପି ବନେଇଦେବା। ତାପରେ ଦେଖନ୍ତୁ, ଏଠି ହେଇଗଲାଣି ମଧ୍ୟ। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେ ସେମ୍ ପ୍ରୋସେସ୍ରେ ଆମେ ବାକି ଯେତିକି ନିମିକି ବନେଇଛନ୍ତି ନା, ସେତିକି ଛାଣି ନେବେ। ଏଠି ତ ମୁଁ ସବୁ ନିମିକି ଗୁଡ଼ିକୁ ଛାଣି ସାରିଲିଣି। ଆପଣଙ୍କୁ ଦେଖାଉଛି କେତେ କ୍ରିସ୍ପି ବନିଛି। ଦେଖନ୍ତୁ, ବହୁତ ହି କ୍ରିସ୍ପି ବନିଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଏକଦମ ଗ୍ରୀନ୍ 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 ଦେଖାଯାଉଛି। ଯେମିତି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ହାତରେ ଗୋଟେ ଦେଖାଉଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଚୁନା ହେଇଯାଉଛି। ଏତେ କ୍ରିସ୍ପି ବନିଛି। ତ ଆପଣ ବି ସେଇ ସେମ୍ ପ୍ରୋସେସ୍ରେ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରୁଛି ଆଜିର ଏହି ପୋଦିନା ନିମିକିଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।